ଜୁହାର, ମୁଇଁ ଯଶସ୍ୱିନୀ, ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ଲାଗି ବହୁତ ହି ଟେଷ୍ଟି ଆଉ ହେଲ୍ଦି ଏଗ୍ ଫ୍ରାଏର ରେସିପିଟି ନେଇକରି ଆସିଛେଁ। ଏଇଟା ବନାବାର୍ ଲାଗି ଯେତ୍କି ସହଜ ଏ, ଖାଇବାର୍ ଲାଗି ହେତେ ବେଶୀ ଟେଷ୍ଟି ଏ। ଆଉ ଏଥିରେ ବହୁତ କମ୍ ସାମାନ ବି ଲାଗ୍ସି ଆଉ ବହୁତ କମ୍ ଟାଇମ୍ରେ ଏଇଟା ଖାଇବାର୍ ଲାଗି ରେଡ଼ି ହେଇଯାଏସି। ତ ଚାଲୁନ୍ ଦେଖମା ଏଇଟା କେନ୍ତା କରି ବନାମା। ଆଉ ବନାବାର୍ ପହିଲାନୁ ଆମେ ଦେଖିଦଉଁ ବନାବାର୍ ଲାଗି ଆମକୁ କେନ୍ କେନ୍ ସାମାନ ଲାଗ୍ବା। ମୁଇଁ ଇନ ଦୁଇଟା ଅଣ୍ଡାକେ ସିଝେଇ କରି ନେଇଛେଁ ଆଉ ତାହାକେ ଏନ୍ତା ମଝିରୁ ଫାଲ୍ କରି ରଖିଛେଁ। ଗୋଟେ ଚାମଚ ତେଲ, ନୁନ୍, ଗୋଲମରିଚ ପାଉଡ଼ର, ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର। ତ ପହିଲା ଆମେ ଗ୍ୟାସ୍ ଅନ୍ କରିକିରି ଗୋଟେ ତାୱା ଗରମ କର୍ମା। ତାୱା ଗରମ ହେଇଗଲାନ, ଏଥିରେ ଦେମା ଆମେ ତେଲ। ଆଉ ତେଲକେ ଭଲ୍ କରି ଗରମ ହେବାର୍କେ ଦେମା। ତେଲ ଜାଗାରେ ଆପଣମାନେ ବଟର୍ ବି ନେଇପାରବେ। ତେଲଟା ଗରମ ହେଇଗଲାନ, ଏଛେନ୍ ଆମେ ଏଥି ଦେମା ଅଣ୍ଡା। ଆଉ ଅଣ୍ଡାକେ ଦେଖୁନ୍ ମୁଇଁ କେନ୍ତା ଦଉଛେଁ, ଯେନ୍ ସାଇଡ଼୍ ଆଡ଼େ ତାର୍ କେଶରଟା ଅଛି ତାହାକେ ଏନ୍ତା ତଲ୍ କରିବେ। ତ ଦେଖୁନ୍, ମୁଇଁ ଇନ ସବୁ ଦେଇ ଦେଇଛେଁ। ଇତାକେ ଆମେ ଲୋ ଫ୍ଲେମ୍ରେ ଟିକେ ଛାଡ଼ିଦେମା। ତ ଗୋଟେ ମିନିଟ୍ ପରେ ଆମେ ତାହାକେ ଏନ୍ତା ଉଲ୍ଟେଇ ଦେମା। ଦେଖୁନ୍, ତାର କଲର୍ଟା କେତେ ସୁନ୍ଦର ହେଇଛେ ଆଉ ଟିକେ କ୍ରିସ୍ପି ବି ହେଇଯାଇଛେ। ତ ଉଲ୍ଟାଲା ପରେ ଫିର୍ ଆମେ ଲୋ ଫ୍ଲେମ୍ରେ ତାକେ ଗୋଟେ ମିନିଟ୍ ଛାଡ଼ିଦେମା। ଇତାର ଉପରେ ଆମେ ଦେଇଦେମା ଟିକେ ନୁନ୍। ସ୍ୱାଦ ଅନୁସାରେ ନୁନ୍ ଦେବେ, ବେଶୀ ବି ନି ଦେଇଦେବେ। ଆଉ ନୁନ୍ଟା ଏନ୍ତା ସ୍ପ୍ରିଙ୍କଲ୍ କରି କରି ଦେବେ। ଯଦି ଚାମଚରେ ଦେବେ ଆଉ ଦେଇନି ଜାନବେ, ଗୋଟେ ଜାଗାରେ ନୁନ୍ଟା ପଡ଼ିଯିବା ହେଲେ ଖାଇବାର୍ ଲାଗି ଭଲ୍ ନି ଲାଗେ। ତାପରେ ଟିକେ ଇନ ହଳଦୀ ଦେଇ ଦଉଛେ। ତାର ଉପରେ ଟିକେ ମିର୍ଚା ପାଉଡ଼ର। ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ରଟା ଇନ ଭଲ୍ କଲର୍ ଆସ୍ବା, ସୁନ୍ଦର ଦେଖାଯିବା ବୋଲି ମୁଇଁ ଦଉଛେ। ଏଇଟା ଅପସନାଲ୍ ଏ, ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଦେବେ, ନି ଦେଲେ ବି ଚଲ୍ବା। ତାର ଉପରେ ଆମେ ଦେମା ଗୋଲମରିଚ ପାଉଡ଼ର। ଆପଣମାନେ ଏଟାକେ ଖାଲି ନୁନ୍ ଆଉ ଗୋଲମରିଚ ପାଉଡ଼ର ବି ଦେଇକରି ଖାଇପାରବେ। ତ ସବୁ ଦେଲା ପରେ ଆମେ ତାକେ ଫେର୍ ଉଲ୍ଟେଇ ଦେମା ଆଉ ଗୋଟେ ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କର୍ମା, ଯେନ୍ତା ଟିକେ କ୍ରିସ୍ପି ହେଇଯିବା। ଗୋଟେ ମିନିଟ୍ ହେଇଗଲାନ, ଏଛେନ୍ ଆମେ ଇତାକେ ଉଲ୍ଟେଇ ଦେମା। ଦେଖିପାରୁଥିବେ, ଏଇଟା କେତେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇକରି ଫ୍ରାଏ ହେଇଛେ। ତାର କଲର୍ଟା ହଳଦୀ ଆଉ ମିର୍ଚା ପାଉଡ଼ର ଲାଗି ବହୁତ ସୁନ୍ଦର ହେଇଛେ। ଖାଇବାର୍ ଲାଗି ବି ବହୁତ ବେଶୀ ଟେଷ୍ଟି ଲାଗ୍ସି ଏନ୍ତା ଏଗ୍ ଫ୍ରାଏ। ଖାଲି ଅଣ୍ଡାକେ ସିଝେଇ କରି ଖାଇବାର୍ ଲାଗି ଭଲ୍ ନି ଲାଗେ, ବହୁତ ଜଣ ପସନ୍ଦ ନି କରନ୍। ତ ଆପଣମାନେ ଅଣ୍ଡାକେ ସିଝେଇ କରି ଏନ୍ତା ଏଗ୍ ଫ୍ରାଏ ବନେଇକରି ଖାଇପାରବେ। ଏଇଟା ଖାଇବାର୍ ଲାଗି ବହୁତ ବେଶୀ ଟେଷ୍ଟି ଲାଗ୍ସି ଆଉ ହେଲ୍ଦି ବି ଏଇଟା। ସକାଲୁ ଆପଣମାନେ ଏଟାକେ ବ୍ରେକଫାଷ୍ଟରେ ବି ଖାଇପାରବେ, ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସ ହିସାବରେ ବି ଖାଇପାରବେ ଆଉ ଲଞ୍ଚ ଡିନର୍ରେ ସାଇଡ଼୍ ଡିଶ୍ ହିସାବରେ ବି ଖାଇପାରବେ। ତ ଆଜିର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିକିରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା ମୋର ଆଗକେ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମକିର ପହିଲା ପାଇପାରବେ।